ଓ ଭାଇନା।
ବାବାରେ।
ଚିନ୍ତା ଭାଇନା।
ବାପା ଲୋ।
କଣ ଏକା ଏକା ମାଡ଼ି ଆସିଲ?
ବାପାରେ।
ହଁ।
ଜାଣିଲୁ ନା, ବର୍ଷା ଦିନ ବାପା।
ହଁ, ଆଜି ତ ପ୍ରବଳ ବର୍ଷା ଆଉ।
ପ୍ରବଳ ବର୍ଷା, ସାଙ୍ଗସାଥିରେ କାହାକୁ ଆଣିନି। ବାପାରେ।
ନାଇଁ, ଏକା ଏକା ପଳେଇ ଆସିଛ, କୁଆଡେ ଆଇଛ କହୁନା?
କୁଆଡେ ଆଇଛି କହିବି?
ହଁ।
ବାପାରେ, ତାହେଲେ ଶୁଣିବୁ କୁଆଡେ ଯିବି କହୁଛୁ, ତାହେଲେ ଶୁଣୁ ଆଉ।
ଆଚ୍ଛା।
ମୁଁ ଯାଉଛି ପୁରୋହିତ ରଜା ଘରକୁ, କନ୍ଧରେ ବେଦ ପଇତା ଧରି ବ୍ୟାଗକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଭୋଜି ଭାତ ଖାଇବି, ଖାଇଲେ କଣ ହବ, ଆଉ ଜଣକ ପାଇଁ ବାପା ଭୋଜି ଭାତ ଖାଇବି।
ନ ଖାଇଲେ?
ନ ଖାଇଲେ, ହଁ ରେ ବାପା, ନ ଖାଇଲେ ତାହେଲେ ନାହିଁ କି? ନ ଖାଇଲେ କାହାକୁ ଦେବି, କାହାକୁ ଦେବି? ଆରେ ବାପା, ୟା ମୋ ମାଇପକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ।
ନାଇଁ, ମୁଁ ଜାଣୁଛି ଏଥିରୁ ତମ ସ୍ତ୍ରୀ କି ତମେ ଭାରି ଭଲ ପାଉଛ।
ବାବାରେ।
ନ ଖାଇ ପାରିଲେ ନିଜ ସ୍ତ୍ରୀ ପାଇଁ ଯେତେବେଳେ ଆଣିବାକୁ କହୁଛ, ଭାରି ଭଲ ପାଉଛ ଆଉ।
ବାବାରେ, ଗୋଟିଏ ବୋଲି ମାଇପ ମୋର।
ଆଚ୍ଛା କକେଇ, ନାଇଁ, ତମ ସ୍ତ୍ରୀ ନାଁ କହୁନା।
ମୋ ସ୍ତ୍ରୀ ନା?
ହଁ, ଶୁଣିବା।
ହଉ ଶୁଣ ରେ ବାପା, ଆଉ ମାଇପ ନାମ ଗେଲି ଏ ଯାଏ ନଗର ବୁଲି। ଏ ମାଇପ ନାମ ଗେଲି ଯାଏ ନଗର ବୁଲି। ଏ ଅଣ୍ଡିରା ଚଣ୍ଡିଟା ଥିଲା, ଏ ଅଣ୍ଡିରା ଚଣ୍ଡିଟା ଥିଲା, ଏ ମୋ କର୍ମକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ।
କକେଇ।
ବାପାରେ।
ନାଇଁ, ମଣ୍ଡପରେ ଗୋଛେ ପିଲା ଧରିକି ଯୋଉ ଖେଳ ଦ୍ୱାରା ତମ ପିଲା ନା ସାଇ ପଡିଶା ପିଲା?
ବାପା, ତୁ ବ୍ରାହ୍ମଣ ସମାଜକୁ ବଡ ନିନ୍ଦା କରୁଛୁ। ମୋର ଗୋଛେ ପିଲା, ତୋର କଣ କଲା?
ନାଇଁ, ମୁଁ ଦେଖୁଛି ତ ଗୋଟେ କଣ କ୍ରିକେଟ ଟିମ୍ ଭଳିଆ ପିଲା ଖେଳଉଛ ବସିକି।
ବାବାରେ।
ହଁ।
ପିଲାଟିକ ମୋରିରେ।
ତମରି?
ହଁ ରେ ବାପା, ସବୁ ଯାକ ପିଲା।
ନାଇଁ, କେତୁଟା ଦେଖେ କହିଲ।
କେତୁଟା? ଏ ପିଲା ହେଲେ ଡଜନ, ଆଉ ହବାକୁ ମନ। ଏ ଅଣ୍ଡିରା ଚଣ୍ଡିଟା ପିଲା ମୋ ଭାଗ୍ୟକୁ, ମୁଁ ଯାଉଛି ପୁରୋହିତ ଲଟା ଘରକୁ।
ପକେଇ ନାଇଁ, ଏକା ଏକା ରାଜବାଟିକି ଭୋଜି ଖାଇବାକୁ ଯିବ ନା ସାଙ୍ଗରେ କାହାକୁ ନେଇକି ଯିବ?
ନାଇଁ ରେ ବାପା।
ନାଇଁ, ବ୍ରାହ୍ମଣିଆ ଲୋକ ଭାରି ତ ଲୋଭି।
ବାପା, ଭାରି ଲୋଭରେ ବାପା, ମୋ ଜୋଇଁକି ଡାକିଦେବି। ବାପା ରେ।
ହଁ।
ମୋ ଝିଅ କମଳାକୁ ବାହା କରିଛି। ଜୋଇଁ ମୋର ଲେମ୍ବୁ ବାପା, ଲେମ୍ବୁ।
ଏ ବୋପା!
ଏ ଲେମ୍ବୁ, ଆଇଲ ଆଇଲ। ଏ ବାପା, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ,
ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ,
ଶୀଘ୍ର ଆସ, ଶୀଘ୍ର ଆସ,
ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର।
ନନା, ଓଳିକି।
ଭଗବାନ ତମର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ।
ଏ ନନା, କାହିଁ ଡାକିଲେ କହିଲେ?
ଏ ବାପା ଲେମ୍ବୁ, ଲେମ୍ବୁ, ଆଚ୍ଛା, ଦିହ ପା ଭଲ ଅଛି? ବାପା, ତମର କଣ ଗୋଟେ ପଟ ବହଳି ପହିଲା? ହେ ବାପା, ଏ ପଟ ଫାଲଟା ପେରଲିସିଟି ହେଇଛି ନା କଣ ହେଇଛି ନା?
ନାଇଁ, ସେଇଟା ନୁହଁ ଯେ, ବର୍ଷା ଦିନ ତ ଟିକେ
ଥଣ୍ଡାକୁ କାଲ ହେଇଯାଇଛି ଆଉ। ଆଚ୍ଛା ବାପା, ଏ ବାପା, ଜାଣିଲ ଜଇଁ, ଏ ଲେମ୍ବୁ ଲେମ୍ବୁ।
ଓଲୋ।
ବାପା, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହେବେ।
ହଁ।
ବାପା, ଦାନ ଧର୍ମ ଭୋଜି ଭାତ କେତେ କଥା କାର୍ଯ୍ୟକ୍ରମ ଅଛି। ବାପା, ଆମେ ଯିବା ଅଯୋଧ୍ୟା।
ଖାଇବା।
ହଁ, ଖାଇବା ପିଇବା ସବୁ କଥା ଅଛି। ଏ ବାପା, ତମକୁ କହିଥିଲି ସେ କାଣ୍ଡ ଧଣ୍ଡ ଉଦଣ୍ଡ ଗଲେ କୁଆଡ଼େ?
ମୁଁ ଡାକିଥିଲି ଯେ ସେ କଣ ଡେରି କଲେଣି।
ଡେରି କଲେଣି। ଏ ନାତି କାଣ୍ଡରେ
କାଣ୍ଡରେ କାଣ୍ଡରେ କାଣ୍ଡରେ କାଣ୍ଡରେ କାଣ୍ଡରେ କାଣ୍ଡରେ କାଣ୍ଡରେ କାଣ୍ଡ।
କାଣ୍ଡରେ କାଣ୍ଡରେ ଓଲେ।
ଏଇଠି ହେଲି।
କଣଟା ହେଲା?
ପଶିଲି।
କଣ ପଶିଲୁ?
ତୁ ଜାଣିପାରୁନୁ?
କଣ?
ଦେଖ ଦେ, ମୁଁ
ଦେଖି।
ଦେଖ ଦେ, ଦେଖ ଦେ, ଦେଖ ଦେ।
ଭଗବାନ ତୋର ମଙ୍ଗଳ କରନ୍ତୁ, ତୋ କନ୍ଧରେ ଅଷ୍ଟଗିଳା ପୂରେଇକି ପ୍ରାପ୍ତି କରନ୍ତୁ। ଉଠୁ।
ଅଜାଲ।
ଓଲା।
ମୁଁ କରୁଛି।
କଣ କରିବୁ?
ମୁଁ ତମେ ଦେଖୁନ, ତମେ ଦେଖ, ମୁଁ କରୁଛି। ତମେ ଦେଖ, ତମେ ଦେଖ, ତମେ ଦେଖ।
ନମସ୍କାର ହଉଛି, କହୁଛି କରୁଛି। ମୁଁ ଭୟ କରିଗଲି। ହଉ ହଉ, ଭଗବାନ ତୋର ମଙ୍ଗଳ କରନ୍ତୁ, ତୋ ବାପାଙ୍କ ଜମିରେ ନଙ୍ଗଳ ପୂରେଇକି ଚାଷ କରନ୍ତୁ। ଉଠୁ ଉଠୁ।
ଅଜା, ମୁଁ ଏଇଠି ପଶିଲି।
ଏଇ, କଣ ପଶିଲୁ?
ହଁ।
ମରିଯିବୁ।
ତମେ ଦେଖୁନ, ତମେ ଦେଖୁନ, ତମେ ଦେଖୁନ, ତମେ ଦେଖୁନ, ତମେ ଦେଖୁନ, ତମେ ଦେଖୁନ।
ଭଗବାନ ତୋର ମଙ୍ଗଳ କରନ୍ତୁ। ସକାଳ ଶୋଉଥା, ସଞ୍ଜକୁ ଉଠୁଥା, ଜହ୍ନି ମଞ୍ଜି ପରି ଦାଉ ଦାଉ ହଉଥା। ଆଚ୍ଛା, ଇଏ କାଣ୍ଡରେ ଏ ବାପା, ଜାଣିଲୁ, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହେଉଛନ୍ତି ରେ ବାପା।
ଭୋଜି ତ ଦେବେ।
ଭୋଜି ଦେବେ ବାପା, ବାଟ ସାରା ସୋରିଷ ପକେଇବାକୁ ଜାଗା ନାହିଁ ରେ।
ଆଉ ଆମେ କେମିତି ଯିବା?
ଚତୁଃପାର୍ଶ୍ୱ ସମସ୍ତେ ବେଢି ଗଲେଣି, ଯୋଉ ଆଡେ ଦେଖିବୁ ଖାଲି ମୁଣ୍ଡମୟ। ଏ ବାପା, ଚଞ୍ଚଳ ପଳେଇ ଯିବା ଅଯୋଧ୍ୟା।
ହଁ, ହଉ।
ଏ ବାପା, ଆଉ ଯଦି କିଏ ଯିବେ ଆମ ସାଥିରେ, ଭାଇମାନଙ୍କୁ ଡାକିକି ନେଇକି ପଳେଇବା ଆଉ।
ହଁ ଯେ ଅଜା, ତମେ ଯୋଉ ଏଇ ପଇତାଟା ପକେଇଛ, ତମର ନା ତମ ଆଇଙ୍କର କହିଲ?
ଏ ନନା,
ମୁଁ ନିଜେ ମନ୍ତୁରେଇକି ପକେଇଛି ଆଉ।
କାଇଁ କଣ ଝାଳ ମାଳ ହେଇଯାଇଛି?
ଏ ନନା, ଏ ଭୋଜି କଣ କଣ ହେଇଥିବ?
ଭୋଜି କଥା ବାପା ଆଗକୁ ଅଛି ରେ ବାପା, ସମସ୍ତେ ଆଗ ଆମେ ମିଶିକି ପଳେଇ ଯିବା।
ହଁ।
ଏ ବାପା ରେ, ଯିବା ହାରି ଆଉ। ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରାଜା।
ଚହଳି ଚହଳି ଆଜି ବାଜିବ କେତେ ବାଜା, ଆସ ଦେଖି
ଯିବା ହୋ ଭାଇନା, ରାମ ହେବେ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ
ହୋଇବ କେତେ ସଜା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଚହଳି ଚହଳି ଆଜି ବାଜିବ କେତେ ବାଜା,
ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରାଜା।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ରାମ ଯେବେ ହେବେ ରାଜା, ପାଳିବେ ସୁଖେ ପ୍ରଜା।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ପୁରେ ଉଡ଼ିବ ସୁବର୍ଣ୍ଣର ଧ୍ୱଜା।
ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରାଜା।
ହରି ବୋଲ, ହରି ବୋଲ, ହରି ବୋଲ।
ହେ ଅଜା, ରାମଚନ୍ଦ୍ର କଣ ଖାଇବାକୁ ଦେବେ ଜାଣିଛ ଟି?
ଆରେ, ସେଥିରେ କଣ ଲେଖିଥିଲେ କଣ ଖାଇବାକୁ ଦେବି ବୋଲି ଲେଖା ଅଛି?
ଆଉ ତମେ ଠିକରେ ପଢି ପାରିନ।
ଏ ସେଇ ଜିନିଷଟା ମୁଁ ଛାଡ଼ି ଦେଇଛି ରେ, ପେଟ ତ ପୋଡ଼ିଲା, କଣ କଣ ଅଛି ଖାଦ୍ୟ?
ତମ ଚଷମାରେ ତ ହାତ ପୁରେଇ ଦେଲେ ଆଖି ଭିତରେ ଫୁଟିଯିବ। କେଡ଼େ ବଡ଼ ଚଷମା ପିନ୍ଧିଛ ଦେଖି।
କାହିଁକି ସେ ଭିତରେ କାହିଁକି ପୁରେଇବୁ? ହେ ବାପା, ମୋର ଏଇଟା ଜବ କାଚ।
ଜବ କାଚ।
ଏ ବାପା, ଚଞ୍ଚଳ, ମୋର ପେଟ ପୋଡ଼ିଲା ରେ।
କହିବି କଣ କଣ ଦେବେ?
ଦେଇ, କଣ କଣ ଦେବେ କହିଲୁ?
ଭାତଟେ, ତରକାରୀଟେ, ଡାଲିଟେ, ଖଟାଟେ, ଆଉ ପାମ୍ପଡ଼ଟେ, ତା ସାଙ୍ଗକୁ ଆଉ ରାଇତା।
ହବ, ହବ। ହବ। ପାମ୍ପଡ଼ ହବ। ତୋ ଜେଜେମା ଘଇତାଟା।
ଅଜା, ସେଇ ଭିତରେ ପଶନି।
କାହିଁକି?
ସେ ଭିତରେ ପଶିଲେ ଅଡୁଆ।
କହିଲା ଖଟାଟା ହବ, ସେଇଟା ଆମ୍ବୁଲ ରାଇ।
ଆଉ ସେଇ ଦେବେ।
ବୁଟ ପଡ଼ିଥିବ, ଅଦା ରସୁଣ ପଡ଼ିଥିବ।
ଆଉ ତମେ ତ ଠିକ ଜାଣିଛ।
ହୁଁ, ନଡ଼ିଆ ଚୁନି ଚୁନି କୋରା ହେଇଥିବ, ସେଇଟା ସିନା ସ୍ୱାଦିଷ୍ଟ।
ଖାଇବା ପାଇଁ କି ଦେବେ ଖେଚେଡ଼ି, ଡାଲି, ଭଜା। ଆନନ୍ଦରେ ବୋହି ଆଣିବା ଗୋପାଳପୁର ଖଜା।
ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରାଜା।
ଆମ ଭାଇନା ଏଡ଼େ ଲଠା, ନାହିଁ କି ଟିକେ ଲଜ୍ଜା। ଟେମ୍ପା ହାତକୁ କୁଚା, ପୁଣି ଗୋଡ଼ ପକାଉ।
କେଲିଲ କଣ ପାଇଁ?
ତମ ନନା ସିଏ।
ହଁ।
ଆମେ ଚିହ୍ନି ନଥିଲୁ। ହଁ, ଏଇଠି ମୁଣ୍ଡିଆଟେ ମାରୁଛୁ ତମକୁ।
ବାସ୍, ଶାନ୍ତି।
ଏ ଲେମ୍ବୁ, ଆଉ ବିଳମ୍ବ କରିବାନି, ଚଞ୍ଚଳ ପଳେଇ ଯିବା ଅଯୋଧ୍ୟାରେ ବାପା। ଏ ବାପା, ଆଉ ବିଳମ୍ବ କରିବାନି, ଚାଲ। ଇଏ ଚାଲ ରେ ଚାଲ, ଶୀଘ୍ର ଚାଲ, ହୋଇବ ବଡ଼ ମଜା। ଏ ବେଳ ବୁଡ଼ିଗଲେ, ଏ ବେଳ ବୁଡ଼ିଗଲେ ଭାଗ ବୁଡ଼ିଯିବ, ଚଞ୍ଚଳ ପାଦକୁ ପକା। ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରାଜା। ହରି ବୋଲ, ହରି ବୋଲ, ହରି ବୋଲ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରା ଗୁରୁର୍ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଶୁଣ ହେ ସୁଜନ ଜନ, ଦେଇ ମନ କର୍ଣ୍ଣ। ବଶିଷ୍ଠ ଯେ ବେଦ ଧ୍ୱନି କରି ଉଚ୍ଚାରଣ। ଚନ୍ଦନ ତିଲକ ମୁନି ଶିରରେ ନାଇଲେ। ଆକାଶରୁ ଦେବତା ପୁଷ୍ପ ବର୍ଷା କଲେ। ଶ୍ରୀରାମକୁ ରାଜ ସିଂହାସନେ ବସାଇଲେ। ମନ୍ତ୍ରୀ ରାଜ ମୁକୁଟ ଶିରେ ପିନ୍ଧାଇଲେ। ହେ ରାମ, ଆଜିଠାରୁ ତୁମେ ଅଯୋଧ୍ୟାର ରାଜା। ଆନନ୍ଦରେ ପୁତ୍ର ସମ ପାଳନ କର ଏ ଅଯୋଧ୍ୟା ପ୍ରଜାଙ୍କୁ।
ବିଜୟ ସିଂହାସନେ ବସିଲେ ରାମ, ଚାମର ଢାଳୁଛନ୍ତି।
ବାମାଙ୍ଗେ ବସିଛନ୍ତି ଶ୍ରୀ ଠାକୁରାଣୀ।
ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ଡକା ବିପ୍ରଗଣ, ଡକା ବିପ୍ରଗଣ, ମୋ ପାଶେ ଆଜରେ ଆରେ ସାନୁଜ। କରିବା ଅନ୍ନ ଛତ୍ର ବସ୍ତ୍ରକୁ ଦାନ। କରିବା ଅନ୍ନ ଛତ୍ର ବସ୍ତ୍ରକୁ ଦାନ। ଯେ ଯାହା ଅନୁରୂପେ, ଯେ ଯାହା ଅନୁରୂପେ ନେବେ ବସନରେ, ନେବେ ବସନ। ଏତେ କହିଣ ରାମ ହରଷ ହେଲେ। ଏତେ କହିଣ ରାମ ହରଷ ହେଲେ। ଦୁଃଖୀ ରଙ୍କିଙ୍କ କାର୍ଯ୍ୟ, ଦୁଃଖୀ ରଙ୍କିଙ୍କ କାର୍ଯ୍ୟ ବୁଝିବା ଭଲରେ, ବୁଝିବା ଭଲେ।
ଭାଇଙ୍କ ଆଦେଶରେ ଲକ୍ଷ୍ମଣ ଗଲେ। ଦରବାରୁ ବ୍ରାହ୍ମଣ, ଦରବାରୁ ବ୍ରାହ୍ମଣ ଗଣ ଡାକିଲେ ଯେ, ଗଣ ଡାକିଲେ।
ବାପାରି, ନାତି, ଏଇ ହେଉଛି ଅଯୋଧ୍ୟାର ରାଜସିଂହାସନ। ବାପାରି, ଦେଖିଲ, ଦେଖ, ଇଏ ହେଉଛନ୍ତି ତାଙ୍କର ସପରିବାର ବର୍ଗ। ଶ୍ରୀମାନ ଶ୍ରୀଯୁକ୍ତ ଅଯୋଧ୍ୟା ନରେଶ ରାଜା ରାମଚନ୍ଦ୍ରଙ୍କର ଜୟ।
ଶ୍ରୀଯୁକ୍ତ ଅଯୋଧ୍ୟା ନରେଶ ରାଜା ରାମଚନ୍ଦ୍ରଙ୍କର ଜୟ। ଶ୍ରୀମାନ ଶ୍ରୀଯୁକ୍ତ ଅଯୋଧ୍ୟା ନରେଶ ରାଜା ରାମଚନ୍ଦ୍ରଙ୍କର ଜୟ। ବେଦ ଧ୍ୱନି କରି ବିପ୍ରେ ସେ ସ୍ଥାନ ମିଳିଲେ। ବେଦ ଧ୍ୱନି କରି ବିପ୍ରେ ସେ ସ୍ଥାନ ମିଳିଲେ।
ଅଭିଷେକ ଦେଖି ବଡ଼ ଆନନ୍ଦିତ ହେଲେ। ଚାରି ଭାଇ ସଙ୍ଗେ ସୀତା ବୀର ହନୁମାନ। ଆନନ୍ଦରେ ବିପ୍ରଗଣ କରନ୍ତି କଲ୍ୟାଣ। ବଡ଼ ଆଶା କରି ଆମ୍ଭେ ଆସିଅଛୁ ଧାଇଁ। ନିରାସନ କର ହେ, ନିରାସନ କର ହେ, ରଘୁକୁଳ ସାଇଁ ହେ, ରଘୁକୁଳ ସାଇଁ। ଗରିବ ବ୍ରାହ୍ମଣ ଆମ୍ଭେ ଦିଅ କିଛି ଧନ। 3 ଦିନ ହେଲା ଆମ୍ଭେ, 3 ଦିନ ହେଲା ଆମ୍ଭେ କରିନୁ ଭୋଜନ ହେ, କରିନୁ ଭୋଜନ। ପିନ୍ଧିବା ପାଇଁ କି ବସ୍ତ୍ର ଆମ୍ଭର ଯେ ନାହିଁ। ସେ ନିମନ୍ତେ ତୁମ୍ଭ ପାଶେ, ସେ ନିମନ୍ତେ ତୁମ୍ଭ ପାଶେ ଆସିଅଛୁ ଧାଇଁ ହେ, ଆସିଅଛୁ ଧାଇଁ। ହେ ପ୍ରଭୁ ରାମଚନ୍ଦ୍ର, ମତେ ଧନ ଦିଅନ୍ତୁ ପ୍ରଭୁ।
ହେ ପ୍ରଭୁ ରାମଚନ୍ଦ୍ର, ମୋ କୋଳକୁ ଚେର ଟିକେ ଦିଅ ପ୍ରଭୁ।
ହେ ପ୍ରଭୁ ରାମଚନ୍ଦ୍ର, ମତେ ପାଠ ଦିଅ, ମୋର ପାଠ।
ହେ।
ପ୍ରଭୁ ରାମଚନ୍ଦ୍ର, ମତେ ହାତୀଟିଏ ଦିଅ ପ୍ରଭୁ, ମୁଁ ତା ଉପରେ ବସିକି ବୁଲାବୁଲି କରିବି।
ହେ ପ୍ରଭୁ, ହେ ପ୍ରଭୁ, ଅଯୋଧ୍ୟା ନରେଶ ରାଜା ରାମଚନ୍ଦ୍ର, ସାରା ପୃଥିବୀ ପୃଷ୍ଠକୁ ଶାନ୍ତିରେ ରଖନ୍ତୁ ପ୍ରଭୁ, ଏହି ମୋର ନିବେଦନ ପ୍ରଭୁ। ସାରା ପୃଥିବୀ ପୃଷ୍ଠକୁ ଶାନ୍ତିରେ ରଖନ୍ତୁ।
ଅସ୍ତୁ, ଅସ୍ତୁ, ଅସ୍ତୁ। ବିପ୍ରଙ୍କ ବଚନ ଶୁଣି ହସି ରଘୁବୀର। ବୋଇଲେ ବ୍ରାହ୍ମଣେ ଏବେ ଚାଲ ଅନ୍ତଃପୁର। ପେଟ ଭରି ଇଚ୍ଛା ମତେ କରିବ ଭୋଜନ। ଦକ୍ଷିଣା ସହିତେ ନେବ ଅଙ୍ଗକୁ ବସନ। ଆସ ଆସ ବ୍ରାହ୍ମଣେ ହେ ଭିତରକୁ ଭଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ଜୟ ଶ୍ରୀ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ଶ୍ରୀ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ଶ୍ରୀ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର।
ହେ ଅଜା, ତୁମେ ଯାହା କହିଲ କଣ ପାଇଲ?
ଦେଇଛନ୍ତି ମହାପୁରୁ। ଆଉ ଏଇଟା ଭୁଲ ହେଲା କେମିତି ଦେଇଛନ୍ତି। ଏ ବାପା, ଆଉ ବିଳମ୍ବ କରିବାନି, ଚଞ୍ଚଳ ପଳେଇ ଯିବା ଅନ୍ତପୁରକୁ, ସେଠି ଯାହା ଥବ ଦେବେ, ଆଣିବା। ନା, ଆଉ ବିଳମ୍ବ କର।